ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ଅନ୍ତର୍ଗତ ଅଲାଇଡିହ ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଛି। ମିଳିଥିବା ସୂଚନା ଅନୁଯାୟୀ, ଗ୍ରାମର ଶିବଶଙ୍କର କୁମାରଙ୍କର 2.5 ବର୍ଷର ପୁଅ ସୂର୍ଯ୍ୟ କୁମାର ଘରେ ଖେଳୁଥିବା ସମୟରେ ଅସାବଧାନତା ବଶତଃ ବାରିରେ ଥିବା କୂଅରେ ଗଳି ପଡ଼ିଥିଲା। ଏହା ଦେଖି ତାଙ୍କ ପରିବାର ଲୋକମାନେ ସଙ୍ଗେ ସଙ୍ଗେ ବାଲୁଗାଁ ଅଗ୍ନିଶମ ବାହିନୀକୁ ଖବର ଦେବାରୁ ଅଗ୍ନିଶମ ଅଧିକାରୀ ନିତ୍ୟାନନ୍ଦ ଜେନାଙ୍କ ନେତୃତ୍ୱରେ ଏକ ଟିମ୍ ଆସି ଘଟଣାସ୍ଥଳରେ ପହଞ୍ଚିଥିଲେ। ଆଉ ଦୀର୍ଘ ସମୟ ଅକ୍ଳାନ୍ତ ପରିଶ୍ରମ କରି ପ୍ରାୟ 40 ଫୁଟ ଗଭୀର କୂଅରୁ ଶିଶୁଟିକୁ ଉଦ୍ଧାର କରିଥିଲେ।
ଥାଉ, ରୋପ ଥାଉ, ରୋପ ଥାଉ।
ପାଣି କେତେ ବାଟ ଦେଖୁଛୁ?
କେତେ ବାଟ ନାହିଁ।
ପାଣି ବହୁତ।
ଛୋଟ ଛୁଆ ଆସିବେ, ସିଏ ଉଣ୍ଡିବେ, ଦୌଡ଼ିଲେ ପଡ଼ିବେ।
ରୁହ ରୁହ, ଉଠ ଉଠ, ନିଜେ ଉଠ, ନିଜେ ଉଠ, ଧର ଏଇଟା।
ଉଠି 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 ଆସିଲେ।
ନାଇଁ, ଦେଖ ସେ କ'ଣ।
ସିଏ ଯୋଉ ପ୍ରକାର ସିଗ୍ନାଲ ଦଉଛି ସେ ପ୍ରକାର।
ଆରେ ଭାଇ, ଟିକେ ସାଇଡ୍ ଦେଇଦିଅ ଆମକୁ, ସାଇଡ୍ ଦେଇଦିଅ।
ସାର୍, ରୋପଟା ବାହାର କରିଦେ। ନାଇଁ ନାଇଁ,
ଆମଟା ବୁଲେଇ କି?
ଥାଉ, ରୋପ ଥାଉ, ରୋପ ଥାଉ।
ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।